ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୁମରାଙ୍କ ବିନା କେମିତି ଚମ୍ପିୟାନ ହେବ? ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଧକ୍କା। ଟିମ୍ ଇଣ୍ଡିଆର ଷ୍ଟାର ତଥା ଦୁର୍ଦ୍ଧର୍ଷ ବୋଲର ଆହତ ଜନିତ ସମସ୍ୟା କାରଣରୁ ଚମ୍ପିୟାନ ଟ୍ରଫି ଖେଳିବେ ନାହିଁ। ଦଳରୁ ତାଙ୍କର ବାଦ୍ ପଡ଼ିବା ଭାରତ ପାଇଁ କାଳ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ବୁମରାଙ୍କ ଆହତ ସମସ୍ୟା ଟିମ୍ ଇଣ୍ଡିଆର ସମସ୍ତ ଅଙ୍କକୁ ଏପଟ ସେପଟ ମଧ୍ୟ କରିଦେଇଛି। ଚମ୍ପିୟାନ ଟ୍ରଫି ରଣାଙ୍ଗନରେ ରଣନୀତି ବଦଳି ଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ତାଙ୍କ ବିନା ଭାରତ କେମିତି ଚମ୍ପିୟାନ ହେବ? ଏହି କ୍ରମରେ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଭାରତୀୟ ପୂର୍ବତନ ମହାନ କ୍ରିକେଟର ତଥା କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବ। କପିଲ ଜଣାଇଛନ୍ତି ଯେ ତାଙ୍କ ଅନୁପସ୍ଥିତି ଭାରତ ପାଇଁ କେତେ କ୍ଷତି ସାଜିବ। ରୋହିତଙ୍କ ପାଖରେ ବୁମରାଙ୍କ ବିକଳ୍ପ ବାହାର କରିବା ଉପରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଭାରତର ଏ ପୂର୍ବତନ ଦିଗ୍ଗଜ କହିଛନ୍ତି ଯେ ଟିମକୁ ଜିତିବାକୁ ପଡ଼ିବ। କୌଣସି ଜଣେ ଖେଳାଳି ଉପରେ ଭରସା କରି ମ୍ୟାଚ୍ ଜିତିବା ସମ୍ଭବ ନୁହେଁ। ଏହା କୌଣସି ବ୍ୟାଡମିଣ୍ଟନ କି ଟେନିସ୍ ଖେଳ ନୁହେଁ ବୋଲି କପିଲ ପ୍ରକାଶ କରିଛନ୍ତି। ଭାରତର ଷ୍ଟାର ଖେଳାଳି କେବେ ଆହତ ହୁଅନ୍ତୁ ବୋଲି କେହି ଚାହାନ୍ତି ନାହିଁ। ମାତ୍ର ଆହତ ହେଲେ କ'ଣ କରିହେବ ବୋଲି ମଧ୍ୟ ଏ କିମ୍ବଦନ୍ତୀ କ୍ରିକେଟର ଜଣାଇଛନ୍ତି। ଭାରତୀୟ କ୍ରିକେଟ ଦଳକୁ ଶୁଭକାମନା ଓ ସେମାନେ ଭଲ କ୍ରିକେଟ ଖେଳନ୍ତୁ ବୋଲି ମଧ୍ୟ କହିଛନ୍ତି କପିଲ। ସେ ଟିମ୍ ଇଣ୍ଡିଆ ଚମ୍ପିୟାନ ଟ୍ରଫି ଜିତୁ ବୋଲି ଚାହାନ୍ତି। ମାତ୍ର ଅନ୍ୟ ଦଳ ଭଲ ଖେଳିଲେ ତାଙ୍କର ମଧ୍ୟ ପ୍ରଶଂସା କରିବା ଆବଶ୍ୟକ ବୋଲି ସେ ଜଣାଇଛନ୍ତି। ଚମ୍ପିୟାନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ।